ହ୍ୟାଲୋ, ନମସ୍କାର, welcome to my mini vlog. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାସ୍ କରିକି କେତେ ସୁନ୍ଦର ଭିଡ଼ିଓ ଦେଖୁଛି। ଆପଣମାନେ ତ ସମସ୍ତଙ୍କ କପଲ୍ ଫଟୋ ଦେଖିଥିବେ, ତ ଆଜି ନୂଆ ଡିଜାଇନ୍ ଫଟୋ ଆପଣମାନେ ଦେଖନ୍ତୁ। ଅଜା ନାତିଙ୍କୁ ଆଶୀର୍ବାଦ କରିବା ହେବେ। ଗୋଟେ ବହୁତ ସୁନ୍ଦର ପୋଷ୍ଟର, ଆପଣମାନଙ୍କୁ କେମିତି ଲାଗିଲା? ତ ଦେଖନ୍ତୁ, ଝିକଝାକ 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 ଲାଇଟ୍, ଝୁମର ସଙ୍ଗ ଟିକେ ଶୁଣନ୍ତୁ। ବର୍ଷା ତ ବହୁତ ଜୋରେ ହେଉଥିଲା, କାଦୁଅ। ଓହ, ବର୍ଷା ପାଗରେ ଭୋଜି ଆସିବାର ମଜା ତ କିଛି ଅଲଗା ଥାଏ। ହେ ମା, କେତେ ଲୋକ ଦେଖନ୍ତୁ! ଇଏ ମୋ ଭାଇ ଭାଉଜ, ଆଜି ତାଙ୍କର ବାହାଘର ରିସେପସନ୍ ଆଜି ଅଛି। ଆଉ ବାହାଘର ପାର୍ଟି ତ ସରିଲା, ରିସେପସନ୍ ସରିଲା, ଏବେ ଟିକେ ଖାଇବା ଆଡ଼କୁ ଯିବା। ଚାଲନ୍ତୁ ଚାଲନ୍ତୁ, ଭୋକରେ ଆଉ ରହି ହେଉନି। ମା, କେତେ ଲୋକ! ଆରେ ବା, କ'ଣ କରିବା ସବୁ ଅଇଁଠା। Welcome to my father.
Father.
Father, father, father. ମୋ ବାପା ମାନେ ଆଗରୁ ଆସି ସବୁ ଅଛନ୍ତି, ତ ଆମ ପାଇଁ ଜାଗା ରେଡ଼ି କରୁଥିଲେ। ଆମେ ଯେହେତୁ ଟିକେ ଲେଟ୍ରେ ପହଞ୍ଚିଗଲୁ, ଆମେ ଗୋଟେ ବୋଲେରୋରେ ଆସିଥିଲୁ, ଆଉ ସେଟା ହେଉଛି 7 ସିଟର୍ ଥିଲା। ଆମେ 20 ଜଣ ଲଦାପଦା ହେଇକି ଆସିଥିଲୁ, ଭଉଣୀମାନେ ସମସ୍ତେ। କେହି ଖାଇବା ଥାଳିରୁ ଉଠି ନାହାନ୍ତି। ଦେଖନ୍ତୁ, ଆମେ ସବୁ ୱେଟ୍ କରିଛୁ। ମୋ ବାପା ହସି ଦେଉଛନ୍ତି ଆମକୁ ଦେଖି। ହେଲେ କ'ଣ କରିବା, ମୁଁ ଆଗେ ବସିଯାଇଛି। ଜାଗା ନ ପାଇଲେ ମଟନ୍ଟା ମିସ୍ ହେଇଯିବ। ଆଜି ମଟନ୍ ମାଡ଼ ହବ। ତ ଦେଖନ୍ତୁ, ସମସ୍ତେ ଅଇଁଠା ଗୋଟେଇ ନେଇଗଲେଣି। ଆଉ ତାପରେ ଏବେ ଆମର ନୂଆ ପ୍ଲେଟ୍, ପୁଣି ନୂଆ ପେପର ପଡ଼ିବ, ପୁଣି ନୂଆ ପ୍ଲେଟ୍ ଆସିବ। ମୋ ଭାଇ, ଏ ମା ଲୋ, ଭାତ ଡାଲି ଦେଇ ଦେଇକି ପଳେଇଗଲେଣି। ଏ ମା, ଛୁଆ ସବୁ ଖାଇ ଦେଉଛନ୍ତି। ଛୋଟ ପିଲା ନା ସେମାନେ, ମଟନ୍ ନହେଲେ ବି ଭାତ ଡାଲି ଖାଇ ପଡ଼ୁଛନ୍ତି ନା। ଆଗେ କ୍ଷୀରି ଥୋଇ ଦେଇଛନ୍ତି, ଭାତ ଡାଲି। ଏ ଭଗବାନ, ମୋ ମଟନ୍ ନ ଆସିଲେ ମୁଁ କେମିତି ଖାଇବି? ମଟନ୍ ବାସ୍ନାରେ ମୁଁ ରହିପାରୁନି। ଖାଲି କ'ଣ ଭାତ ଡାଲି ବୁଝେଇବାକୁ ମନ ଖାଇଦେବି ନା କ'ଣ? ଏମିତି ହେଇପାରିବ ନାହିଁ। ମଟନ୍ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ ମଟନ୍। ଏଇ ଆସିଗଲା, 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 ଆସିଗଲା। କ୍ଷୀରି ପାଣିଆ ପାଣିଆ କ୍ଷୀରି ହେଇଛି। ବେଶୀ ଲୋକ ହେଇଗଲେ ତ ସେଥିପାଇଁ ପାଣି ଢାଳି ଦେଇଛନ୍ତି କ୍ଷୀରିରେ ବୋଧେ। ଆଉ କିଛି କଥା ନାହିଁ, ଆମେ ଖାଇଦେବା। କ୍ଷୀରିଟା ବହୁତ ସୁନ୍ଦର ହେଇଥିବ, ଦେଖା ତ ଯାଉଛି ଭଲ। ଆଉ ଥରେ ନୂଆ ରୋଷେଇ କରିଥିବ, ଆଉ କ'ଣ ହେଲା। ମୋ କ୍ଷୀରି ଟେବୁଲକୁ 20 ଜଣ ଆସିକି କ୍ଷୀରିକୁ ବାଡ଼େଇ ଦେଉଛନ୍ତି ଟେବୁଲଟାକୁ। ଥଲ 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 ଥଲ। ଏଇ ଆସିକି ମଟନ୍ ପହଞ୍ଚିଲା, ଖାଇଦେବି ନା। ଓକେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏବେ ଟିକେ ଫୋନ୍ ରଖନ୍ତୁ, ଆଖି ବନ୍ଦ କରିଦିଅନ୍ତୁ। ମୁଁ ମଟନ୍ଟାକୁ ଗିଳି ଗୁଳା ସାରେ, ହାଡ଼ ଅଛି ନା, ତ ଭଲସେ ଚୋବେଇ ପାରିବେନି। ମଟନ୍ ଖାଇ ଖାଇ ସାରିକି ଆସିଗଲି। ଆମ ଘରେ ପହଞ୍ଚିଲା ବେଳକୁ ବହୁତ ଜୋରସୋରରେ ବର୍ଷା ନାଦି ଦେଇଛି। ଭଲ ହେଲା। ଗୁଡ଼୍ ନାଇଟ୍ ସାଙ୍ଗମାନେ। ବର୍ଷା ପାଗରେ ମୋତେ ଭଲ ନିଦ ଲାଗିବ। ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।